ବିଟେକ୍ କରିବା ପାଇଁ ଛାଡ଼ିଦେଲେ ଆଇଆଇଟି କଲେଜ। ଆମେରିକୀୟ କମ୍ପାନୀରେ ଚାକିରି ଛାଡ଼ି ବନିଲେ ଆଇପିଏସ୍। ଉଦାର ସ୍ୱଭାବ ପାଇଁ ଆଜି ଜନ ଆଦୃତ। ଥରେ ପୋଲିସ ଜଣେ ଯୁବକଙ୍କ 5000 ଟଙ୍କାର ଚାଲାଣ କାଟିଥିଲା, ଯାହାପରେ ସେ ଟ୍ୱିଟରରେ ଏହି ଆଇପିଏସ୍ ଅଧିକାରୀଙ୍କୁ ନିଜ ସମସ୍ୟା ଜଣାଇଥିଲେ ଓ ଟଙ୍କା ଦେବାକୁ ଅସମର୍ଥ ବୋଲି କହିଥିଲେ, ଯାହାପରେ ଆକାଶ ତାଙ୍କ ଚାଲାଣ କ୍ୟାନସଲ କରିଦେଇଥିଲେ। ସେହିପରି ଜଣେ ପୋଲିସ ସିପାହୀଙ୍କ ଦୁର୍ଘଟଣା ଖବର ମିଳିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ 10,000 ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଏମିତି ଅନେକ ଉଦାରମୂଳକ କାର୍ଯ୍ୟ ପାଇଁ ଏହି ଆଇପିଏସ୍ ଅଧିକାରୀ ବେଶ ଲୋକପ୍ରିୟ। ଆମେ କହୁଛୁ ୟୁପି କ୍ୟାଡର ଆଇପିଏସ୍ ଅଧିକାରୀ ଆକାଶ ତୋମରଙ୍କ କଥା, ଯାହାଙ୍କୁ ନିକଟରେ ଅଷ୍ଟମ ବାହିନୀର କମାଣ୍ଡର ବନାଯାଇଛି। ଏହା ପୂର୍ବରୁ ଆକାଶ ଗୋଣ୍ଡା ଜିଲ୍ଲାରେ ଏସ୍ପି ପଦରେ ନିଯୁକ୍ତ ଥିଲେ। ଆକାଶ ତୋମରକୁ ଜନତାଙ୍କ ଅଧିକାରୀ ବୋଲି କୁହାଯାଏ ଓ ନିଜ କାର୍ଯ୍ୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ୟୁପିର ବୁଲନ୍ଦସହରରେ ଆକାଶଙ୍କ ଜନ୍ମ ହୋଇଥିବା ବେଳେ ସେ କାନପୁରର ବୀରେନ୍ଦ୍ର ସ୍ୱରୂପ ସ୍କୁଲରେ ପଢିଥିଲେ। ଆକାଶ ବେଶ ଭଲ ଛାତ୍ର ଥିଲେ। ସେ ଦଶମରେ 92% ଏବଂ ଦ୍ୱାଦଶରେ 90% ନମ୍ବର ଆଣିଥିଲେ। ଏହାପରେ ସେ ଜେଇଇ ପରୀକ୍ଷା ପାସ୍ କରିଥିଲେ ଏବଂ ଆଇଆଇଟି ରୁରକିରେ ତାଙ୍କୁ ଆଡମିସନ ମଧ୍ୟ ମିଳିଥିଲା। କିନ୍ତୁ ଆଇଆଇଟି ଛାଡି ସେ ଅହମ୍ମଦାବାଦରେ ବିଟେକ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଇଞ୍ଜିନିୟରିଂ ଶେଷ କରିବା ପରେ ଏକ ଆମେରିକୀୟ କମ୍ପାନୀରେ ତାଙ୍କର ମୋଟା ଅଙ୍କର ଦରମାର ଚାକିରି ମଧ୍ୟ ହୋଇଯାଇଥିଲା। କିନ୍ତୁ ଚାକିରିରେ ତାଙ୍କର ମନ ନ ଲାଗିବାରୁ ସେ ୟୁପିଏସସି ପରୀକ୍ଷା ଦେବାକୁ ନିର୍ଣ୍ଣୟ ନେଇଥିଲେ, ଯେଉଁଥିପାଇଁ 6 ମାସରେ ଚାକିରି ଛାଡି ୟୁପିଏସସି ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। 2012ରେ 138 ରାଙ୍କରେ ୟୁପିଏସସିରେ ସଫଳତା ପାଇ ଆଇପିଏସ୍ ବନିଥିଲେ ଆକାଶ। 2021ରେ ସେ ହରିୟାଣାର ଡକ୍ଟର ବବିତାଙ୍କୁ ବିବାହ କରିଛନ୍ତି। ବବିତା ଦିଲ୍ଲୀର କଳାବତୀ ହସ୍ପିଟାଲରେ ଡକ୍ଟର ଅଟନ୍ତି। ମିଡିଆ ରିପୋର୍ଟ ଅନୁସାରେ ଆକାଶଙ୍କ ପିତା ସତ୍ୟପାଲ ସିଂ ତୋମର ଆଇଏଏସ୍ ହେବାକୁ ଚାହୁଁଥିଲେ, କିନ୍ତୁ କିଛି କାରଣ ଯୋଗୁଁ ସେ ନିଜ ସ୍ୱପ୍ନ ପୂରଣ କରିପାରିନଥିଲେ। ସତ୍ୟପାଲ ସିଂ ତୋମର ଏକ ଇଣ୍ଟର କଲେଜରେ ପ୍ରଧାନ ଆଚାର୍ଯ୍ୟ ଭାବେ କାମ କରୁଥିଲେ। ପିତାଙ୍କ ସ୍ୱପ୍ନକୁ ଆକାଶ ପୂରଣ କରି ଦେଖାଇ ଦେଇଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।